ତ ଏତେ ଭିଡ଼ ଆଜି କଣ ଗାଁ ଦାଣ୍ଡରେ ହଉଛି? ଆଜି କଣ ଗାଁ ଦାଣ୍ଡରେ ହଉଛି? କେହି ତ କିଛି କଣ କହୁନାହାନ୍ତି। ମୁଁ ଯାଉଛି ମୋ ସାନ୍ତକୁ ପଚାରିବି। ଏଇଠି ଶାନ୍ତି।
ହଁ।
ଆପଣ କୋଉ ପଟେ ଯେ?
କୋଉ ପଟେ?
ହଁ।
ତୋ ଡାହାଣ ପଟେ।
ଡାହାଣ ପଟେ?
ହଁ, ପଛପଟେ ଗଲୁନୁ।
ପାଇଲି ପାଇଲି। ଏଇଠି ଶାନ୍ତି।
ହଁ।
ଶାନ୍ତି ମା।
ହଁ।
ଏଇଠି ଡିଆଁ ମାଇଲି ମା।
କି ଭକ୍ତି ଝରି ପଡୁଛି।
ଡିଆଁ ମାଇଲୁ?
ଆଜ୍ଞା ଶାନ୍ତି।
ଡିଆଁ ମାଇଲୁ ନା କୋଉଠା ମାଇଲୁ କହିଲୁ?
ଡିଆଁ ମାଇଲିନି।
ହଲ ମା।
ହେଇଠି ଭାଇ ମାନେ ଦେଖ ମା।
କଣ?
ମୁଁ ଆସି ମୋ ସାନ୍ତକୁ ମୁଣ୍ଡିଆ ମାଇଲାଣି, ମୋ ସାନ୍ତି ମତେ ଚିହ୍ନି
ଓହୋ, ତୁ ମୁଣ୍ଡିଆ ମାରିଥିଲୁ?
ଆଜ୍ଞା ଶାନ୍ତି।
ମୁଁ ଜାଣିପାରିଲିନି।
ତମେ କୁଆଡେ ମନେ ରଖିଛ?
ହଲ ମା।
ଶାନ୍ତି।
ତୁ କିଏ କହିଲୁ?
ମତେ ଚିହ୍ନି ପାରୁନା?
ନା, ଜମା ଚିହ୍ନି ପାରୁନି।
ମୁଁ ପରେ ତାଙ୍କ ଘରର।
କାହା ଘରର?
ତାଙ୍କ ନାଁ ପରେ ମୁଁ ଧରିବିନି।
ଆରେ ତା ନାଁ ନଥିଲେ ମୁଁ କେମିତି ଜାଣିବି ତୁ କାହା ଘର ଝିଅ, କାହା ଘର ବୋହୂ?
ମୁଁ ପରା ଓଡିଆ ଘର ବୋହୂ ଯେ, ସେଇଥିପାଇଁ ଧରିବିନି।
କଣ?
ମୁଁ ଓଡିଆ ଘର ବୋହୂ ତ, ସେଇଥିପାଇଁ ତାଙ୍କ ନାଁ ଧରିବିନି।
ତୋ ସ୍ୱାମୀ ନାଁ ଧରିବୁନୁ?
ନା।
ଏ ଝିଅ।
ଆଜ୍ଞା।
ଗୋଟେ କାମ କରୁନୁ।
କହୁନା।
ତୋ ସ୍ୱାମୀ ନାଁ ଟିକେ କହିଦିଏ।
ହଁ।
ହେଲା?
ହଁ।
ଜିଭକୁ ଟିକେ କାମୁଡ଼ି ଦବୁ, ଚଳିବନି?
ହଁ, ଚଳିବ।
ଚଳିବ?
ହଁ, ଚଳିବ।
ହଁ, ତାହେଲେ କହିଦେ କହିଦେ।
ମୁଁ କହିଦଉଛି।
ହଁ, କହ।
ମୋର ସେ ଘଇତା ଘଇତା ଘଇତା।
କାହା ହଉଛ ତମେ?
ଆରେ ଘଇତା ମାନେ କଣ? ତୋ ସ୍ୱାମୀ ନାଁ କଣ କହିଲେ ସିନା ଜାଣିବି।
ତାଙ୍କ ନାଁ?
ହଁ।
ହେଇଠି ଶାନ୍ତି।
ହଁ।
ସନା ସେଠୀ ମା।
ଏଇ ସନା ସେଠୀ ସ୍ତ୍ରୀ ତୁ?
ଆଜ୍ଞା ଶାନ୍ତି।
ତୋ ନାଁ କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ ହଉଛି ହଲ ହଲି।
ହଲ ହଲି?
ଆଜ୍ଞା ଶାନ୍ତି।
ଏ ସନା ଦେବା ସ୍ତ୍ରୀ ତୁ ହଲ ହଲି?
ଆଜ୍ଞା।
ହଲ ମା ହଲ ହଲି।
ଆଜ୍ଞା।
କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ବୁଲିବାକୁ।
ହଁ। ବୁଲିବାକୁ?
ଆଜ୍ଞା।
କାହା ସାଙ୍ଗରେ ଆଜି ଯାଇଥିଲୁ ବୋ?
ମୋ ଧର୍ମ ଭାଇ ସାଙ୍ଗରେ।
ଧରମ ଭାଇ ସାଙ୍ଗରେ?
ହଁ।
କେତେ ଧରମ ଭାଇ କରିଛୁ, କୁଆ ଯାଇଥିଲୁ?
ମୁଁ?
ହଁ।
ଯାଇଥିଲି ଫିଲ୍ମ ଦେଖି।
ଫିଲ୍ମ ଦେଖି?
ଆଜ୍ଞା।
ଫିଲ୍ମ ଦେଖି ଯାଇଥିଲୁ ଧରମ ଭାଇ ସାଙ୍ଗରେ?
ଆଜ୍ଞା।
ତ ଫିଲ୍ମ ଦେଖା ଛଡେଇ ଦବ ସନା।
ଶାନ୍ତି।
ହଁ।
ରହିଥ, ମୁଁ ଗୋଟେ କଥା ପଚାରୁଛି ତୁମକୁ।
କଣ କହିଲୁ କହିଲୁ?
ମୁଁ କଣ ଶୁଣିଥିଲି ମୋର ସେ ଆଇଛନ୍ତି?
ଆସିଛନ୍ତି ନୁହଁ, ଆସିଛି।
ଆଇଛନ୍ତି?
ହଁ।
ତାହେଲେ କୋଉଠି ଥିବେ କହିଲ?
କୋଉଠି ଥିବେ?
ହଁ।
କହିଲା ସାନ୍ତେ, ମୁଁ ଯାଉଛି ଘର ଆଡେ, ବିରକ୍ତ ହେଇକି ବହିଛି ଲୋ ଝିଅ, ବୁଝିଲୁ? କହିଲା ମୁଁ ଯାଉଛି ଘର ଆଡେ, ମୋ ସ୍ତ୍ରୀକୁ ଦେଖିଲେ ଟିକେ କହିଦବ।
ହଉ, ସେ ନା କୋଉଠି ଥିବେ କହିଲ?
ଘର ଆଡେ ଯାଇଥିବ।
ଯାଇଥିବେ?
ହଁ।
ହଉ ରହିଥ, ମୁଁ ଯାଉଛି।
ହଉ ଯା।
ଯାଉଛି। ଏଇଠି ଶାନ୍ତି, ମୁଁ ତ ଘର ଚାରିପଟ, ମୋ ଗାଡ଼ିଆ ଚାରିପଟ, ମୋ ଦୁଆର ମୋ ଖୋଜି ଆସିଲି ଯେ ତାଙ୍କୁ ପାଇଲିନି।
ପାଇଲୁନୁ?
ନା।
ତ ଘର ଆଡେ ଯାଇଥିଲୁ ଟି?
ଯାଇଥିଲି ଯେ।
ହଁ।
ଶାନ୍ତି, ମୁଁ ଯୋଉ ବୁଲିବାକୁ ଯାଇଥିଲି, ମୁଁ ବାହାର ପଟୁ ପକେଇ ଦେଇକି ଯାଇଥିଲି, କଣ କହିଲା?
ହଁ। ତାଲା।
ଆଜ୍ଞା ଶାନ୍ତି, ଭଲ ଧରିଛ।
ଆଚ୍ଛା, ଏବେ କଣ ହେଇଛି କି?
କୋଉ ବାଡ଼ିଖିଆ ପଶିକି ତା ଭିତରେ କଣ କରୁଛି ମୁଁ ଜାଣିନି।
ହଁ। କଣ କରୁଛି ଜାଣିନୁ?
ନା।
ତାକୁ ଡାକୁନୁ, କବାଟ ବାଡେଇକି ଡାକେ, ସେ ଖୋଲିବନି କି?
ଶୁଣିବଟି?
ହଁ।
ଘରେ ଏଠି ଡାକୁଛି।
ଡାକେ ଡାକେ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ ଖୋଲ। ଶାନ୍ତି।
ହଁ।
ସେ ବାଡ଼ିଖିଆ କିଏ ବଇଛି, ଖୋଲୁନି।
ଖୋଲୁନି?
ନା।
ତୁ ଯେମିତି ଦୁଲୁ ଦୁଲୁ କି ବାଡଉଛୁ, ସେ କିଏ ବି ଖୋଲିବ ସେ କବାଟ?
ଆଉ କେମିତି କହୁନା?
ତାକୁ ଟିକେ କଅଁଳେଇକି ଡାକୁନୁ, ସେ ଖୋଲିବ ନା ଆଉ।
ଖୋଲିବଟି?
ହଁ, କଅଁଳେଇକି ଡାକେ।
ହଉ, ରହିଥା, କଅଁଳେଇ ଦଉଛି ତାକୁ।
ହଉ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ।
ହଁ।
କୁଆଡେ ଗଲା ଯେ?
ଅଛି।
ତମ କଥାରେ ଗଲି।
ହଁ।
ପାଣିରେ ବୁଡ଼ିକି ମରିଲି।
କଣ ହେଲା କି?
କଣ ହେଲା?
ହଁ।
ସେ ବାଡ଼ିଖା ଖୋଲିଲାନି।
କବାଟ ଖୋଲୁନି?
ନା। କହୁନା କଣ କରିବି?
ହଲ ହଲି।
କହୁନା।
ତୁ ଗୋଟେ କାମ କରେ।
କହୁନା।
କବାଟ ଭାଙ୍ଗିକି ଭିତରକୁ ପଶିଯା।
ଭାଙ୍ଗି ଦେବି?
ହଁ, କଣ ହେଲା?
ଏ ଦେଖ ମୋ ସାଆନ୍ତେ ମାନେ, ସାଆନ୍ତେ କୋଉ ଭଳିଆ ମତେ କଥା କହୁଛନ୍ତି। ମୁଁ ଯଦି ମୋ ଘର କବାଟ ଭାଙ୍ଗିଦେବି, ମୁଁ କେମିତି ଚଳିବି କହିଲ?
କେମିତି ଚଳିବୁ?
ହଁ।
ହଲ ହଲି।
କହୁନା।
କେତେ ଧରମ ଭାଇ କରିଛୁ, କାହାକୁ ଗୋଟେ କହିଲେ କି ଆସିକି ଲଗେଇଦବନି?
ଲଗେଇବା।
ହଁ, ତୁ ଭାଙ୍ଗି ଦିଏ।
ଘର ଭାଙ୍ଗି ଦଉଛି।
ଦିଏ, ଭାଙ୍ଗି ଦିଏ।
ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ଆରେ ପୁଅ, କିଏ ଗାଈ ଘରେ ବାନ୍ଧିକି ରଖିପାରୁନ କିରେ? ହଁ, ନାଇଁ ଯଦି ପୋଷିବାର ବଳ ନାହିଁ, କାହିଁ ଗାଈ ରଖୁଛ କହିଲ? ନାଇଁ, ମୋ ଘରୁ ଛାଡ଼ିଛୁ ପାରାଟା କଲ କ'ଣ ପାଇଁ? ହଁ, ଛାଡ଼ିଲ ତ ଛାଡ଼ିଲ, ହଁ, ମୋ ସୁନାର କବାଟଟା ଭାଙ୍ଗି। ଓହୋ, କି ନାତ ସେ ମାଇଲା। ସାନ୍ତେ, ସାନ୍ତେ!
କଣ ହେଲା କିରେ ସୋନା?
କ'ଣ ହେଲା?
କଣ ହେଲା?
ହଁ, ନଈ ଯାଇ ଇଏ କୁମ୍ଭୀର ଯାଇ ନଈରେ ଯାଇ ବୁଡ଼ିଲାଣି, କଣ ହେଲା?
ହଁ।
ହଁ ସାନ୍ତେ।
ହଁ।
ନାଇଁ, ଏ ଗାଁରେ ଗୋଟେ ମିଟିଂ ହବ।
ମିଟିଂ ହବ?
ହଁ।
କଣ ହେଇଛି ମତେ କହିଲୁ ଆଗ।
କ'ଣ ହେଇଛି ମାନେ?
କଣ ହେଲା?
ନା, ଏ ଗାଈ ପୋଷିବାର ବଳ ନାହିଁ, କାହିଁ ରଖୁଛନ୍ତି ପଚାରିଲେ ଟିକେ।
ଆରେ କଣ ହେଇଛି ସିଧା ସିଧା କହ।
କ'ଣ ହେଇଛି କ'ଣ?
କଣ ହେଇଛି?
ଆମ ଘରେ ପଶି ମୋ ସୁନାର କବାଟ ଭାଙ୍ଗି ମତେ ଜାତଟା ମାରିଛି। କଣ ସେ କଥା ଯାହା ହେଇଛି।
ମାନେ ଗାଈ ପଶି ଯାଇଛି ତୋ ଘର ଭିତରେ?
ଗାଈ ପଶି ନାତ ମାରି ଦେଇଛି ନା ଖାଲି ପଶିଛି?
ଧନ୍ୟରେ ମରଦ ପୁଅ ତୁ। ଆରେ ମୂର୍ଖ, ଦେଖ ଦେଖ, ତୋ ଘର ଭିତରେ ଆଉ କିଏ ପଶିଥିବ।
ଆଁ?
ଗାଈ ପଶି ଯାଇଛି କଣ କହୁଛୁ?
ଏବେ ଗାଈ ପଶିନି।
ଭଲ କରି ଟିକେ ଦେଖ ଦେଖ।
ହଉ ତାହେଲେ ଦେଖୁଛି ଦେଖୁଛି, ଗଲା କୁଆଡ଼େ? ସାନ୍ତେ, ଓ ସାନ୍ତେ!
କଣ ହେଲା କିରେ?
ଆଉ ଇଏ ଚାରି ଗୁଡ଼ିଆ ଗାଈ ନାହିଁ ଇଏ।
ଆଉ କଣ କିରେ?
ଏ ଦି ଗୁଡ଼ିଆ ଗାଈଟା ପଇଛି।
ଦି ଗୋଡ଼ିଆ ଗାଈ ପଶିଛି?
ସାନ୍ତେ।
ଆଁ?
ଏ ଗାଈ କାହାର କହିଲାଣି କ'ଣ ମୋର?
ଆଁ?
ଆ ଶଳା ସାଲି ମାଇକିନା ଯାଇଛି, କିଛି କଥା ନାହିଁ, କାମ ଚଳେଇ ଦବା ଆଉ। ହଉ, ଇଏ ଏମିତି କାହିଁ ଓହ୍ଲେଇ ଗାଈ ଭଳିଆ ଖାଲି ଦୌଡ଼ି ଲାଗିଛି, କ'ଣ କଥା କ'ଣ? ଆଚ୍ଛା ହଉ ସାନ୍ତେ, ଟିକେ ନାଁ ଗାଁ ପଚାରିଦବା ଆଉ। ଓ ଦିଦି।
କହୁନା।
ଦିଦି ଗୋ।
କହୁନା।
ଇଏ ତମ ନାଁଟା କ'ଣ କହିଲ?
ମୋ ନାଁ?
ହଁ।
ଆଗ ତମ ନାଁ କହିଲେ ମୁଁ ଯାଇକି ମୋ ନାଁ କହିବି।
ଶଳା ମୋ ଘର ପଶିକି ପୁଣି ମୋ ନାଁ ପଚାରିବ? ହଁ।
ତମ ନାଁ ଆଗ କହୁନା।
ଏ ନାଇଁ, ତୋ ତ କମ ସାହସ ନାହିଁ। ହଁ ହଉ, ଯଦି କହୁଛୁ ତାହେଲେ ଟିକେ ଶୁଣୁ।
ଶୁଣଉନା।
ଶ୍ରୀ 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 108 ଶ୍ରୀ 8 ଶ୍ରୀ ମହାଦେବଙ୍କ ଷଣ୍ଢ ହେଇଛି। ନା ମୋର କ'ଣ ଜାଣିଛୁ?
କଣ?
ସନିଆ ସେଠୀ।
ଯାହା ହଉଛ ତମେ।
କିଛି ହେଇନି ରେ ପୁଅ, ଟିକେ ରହିଯା। ହଉ ଦିଦି।
କହୁନା।
ମୁଁ ତ ମୋର କହିଲି।
ହଁ।
ଏବେ ତମର ଟିକେ କୁହ।
ମୁଁ କହିବି?
ହଁ।
ମୋ ନାଁ ହଉଛି ସୁସୁମି।
କ'ଣ? ଏ ଶଳା। ସାନ୍ତେ, ସାନ୍ତେ ବୋ, ଓ ସାନ୍ତେ। ନାଇଁ, ସାନ୍ତକୁ ଘୁମ ଲାଗିଯାଇଥିବ। ହଁ ହଉ, ସାଲି ମାଇକିନା ନାଁ ବି ସୁମି, ଇଏ ବି କହିଲେ ମୋ ନାଁଟା ବି ସୁମି। କିଛି କଥା ନାହିଁ, କାମ ଚଳେଇଦବା ଆଉ। ଆଚ୍ଛା ହଉ ଦିଦି।
କହୁନା।
ଏ ତମ ଘରଟା କୋଉଠି କହିଲ?
ଆମ ଘର?
ହଁ।
ଏଇ ଯୋଉ ନୟାଗଡ଼।
ହଁ।
ଆମର ସେଇଠି ହବ।
କୋଉ ଗଡ଼?
ନୟାଗଡ଼।
ନୟାଗଡ଼ରେ ତମ ଘର, ଏଠି କାହିଁ ଆଇଛ? ଆଇ ସତ କହନ, ତମ ଘରଟା କୋଉଠି?
ଆମ ଘର ପା କହିଲି, ତମ ପୋଖରୀ ଉଡା ଉପରେ।
ଯା ଶଳା, ପୋଖରୀ ଗଡ଼ା ଉପରେ ମୋର ବି ଘର, ଇଏ ବି କହିଲାଣି ମୋର ଘର। କିଛି କଥା ନାହିଁ, ଓଡ଼ିଶା ପଡ଼ିଶା ଦବା ନେବା ଭଲ ଚାଲିବ ଆଉ। ହଉ ଦିଦି, ତମେ ଟିକେ ଖୋଲିଲ।
କହୁନା। ଏ ବାଡ଼ି ଖେ, ଜଗଣି ଖେ, ଛତର ଖେ, ଟିକେ ନଜର ଲାଗୁନି? ସାଆନ୍ତ ମାନେ ଏଠି ବଇଛନ୍ତି ଛତର ଖିଆ।
କି ଭକ୍ତି!
ସାନ୍ତେ।
କଣ ହେଲା କିରେ?
ଶୁଣିଲ?
କଣ ଶୁଣିଲି?
ଯାହା କହିଲା।
କଣ କହିଲା କି?
ମୁଁ ଶୁଣିନି।
ଶୁଣିନୁ ତ?
ତମେ ଶୁଣିଥବ, ତମେ ଜାଣିଥବ।
ନା, ତୁ ଶୁଣିନୁ ତ?
ନା।
ଆଉ କଣ କହୁଛୁ?
କଣ କହୁଛି?
ହଁ।
କିଛି ନାହିଁ। ତମେ ଶୁଣିନ ତ?
କିଛି ନାହିଁ ତ? ନାଇଁ।
ହଁ ହଉ, କିଛି କଥା ନାହିଁ। ଆଚ୍ଛା ହଉ ଦିଦି।
କହୁନା।
ହଉ, ଟିକେ ଓଢ଼ଣା ଖୋଲ।
ମତେ କହୁଛ?
ନାଇଁ, ଏ ଗାଁ ବାଲାଙ୍କୁ କହୁଛି।
ମତେ କହୁଛ ନା କଣ ଯେ?
ନାଇଁ ମ, ତମକୁ କୋଉଠି କହିଲି? ମୋ ଘରେ ଯୋଉ ଦି ଗୋଡ଼ିଆ ଗାଈଟା ପଇଛି ସେଇଆକୁ କହୁଛି।
ତମେ ତ ସେଇ କଥା କହିଥିଲେ ମୁଁ କେତେବେଳେ ଖୋଲନ୍ତା।
ହଁ, ଏବେ ଖୋଲି ପକା।
ହଁ, ଖୋଲିଲି।
ହଁ, ଖୋଲ।
ହଁ, ଦେଖ।
ହଉ ଦେଖ। ହଁ। କିଲୋ ସୁମି, ତୁ ଆଲା ତୁ ଏ ଘର ବସିକି ଏତେ ଯାତ୍ରା କରୁଥିଲୁ?
ହଁ ପରା।
ହଁ ପରା, ଏବେ ଦେବି ତୁ ନିଏ ପରା। ହଇଲ ସତର ଖାଇ ପତର ଗୋଟେଇ କୁଆଡ଼େ ଯାଇଥିଲୁ? ହଁ।
ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ? କ'ଣ ପାଇଁ ଯାଇଥିଲୁ?
ଯାଇଥିଲି ମୋ ବୋଉକୁ ନାହିଁ କାଣ୍ଡେଶ୍ୱର ବେମାର ହେଇଥିଲା ତ ସେଇଥିପାଇଁ ଯାଇଥିଲି ଆଉ।
ହୁଁ। ହୁଁ। କୋଉ ସର ବେମାର ହେଇଥିଲା?
କାଣ୍ଡେଶ୍ୱର।
କାଇଁ ଧଣ୍ଡ ସର ହେଇନଥିଲା?
କେଜାଣି ମୁଁ ଜାଣିନି।
ଏ ସାନ୍ତେ, ସାନ୍ତେ।
କଣ କହୁଛୁ କିରେ?
ଇଏ କାଣ୍ଡେଶ୍ୱର ବେମାର କ'ଣ?
କାଣ୍ଡସର।
କ'ଣ କହିଲା ଗୋଟେ କାଣ୍ଡେଶ୍ୱର ବୋଲି କହିଲା।
କାଣ୍ଡସର ନା ଧନୁସର?
କେଜାଣି କୋଉ ସର ଟିକେ ଭଲ।
ଆରେ କ୍ୟାନ୍ସର ରୋଗ ହେଇଥିବ।
ହଁ, ମୁଁ କେମିତି ଜାଣିଲି? ସିଏ ତ କହିଲା କାଣ୍ଡେଶ୍ୱର, ମୁଁ ତମକୁ ପଚାରିଲି, ତମେ ମତେ କହିଲେ କ'ଣ ହବ? ହେଲୋ, ତ କ୍ୟାନ୍ସର ତ ପାଟିରେ ପଶୁନି, କାହିଁ ଘିଅ ଅଧିକା ଖାଇ ଦେଇଛି ବୋଧେ, ସିଏ ବି ଖସୁଛି ଆଉ। ହଁ? ହ୍ୟାଲୋ, ତୁ ତ ସାଇ ସାଇ ବୁଲିବୁ, ଗାଁ ଗାଁ ବୁଲିବୁ, ବୋପା ଘର ବୁଲିବୁ, ଏ ସାଆନ୍ତମାନ ସେବା ହବ କେମିତି?
ହଉଛି।
ହଉଛି?
ହଁ।
କିଏ କରୁଛି?
ମୁଁ କରୁଛି।
ତୁ କରୁଛୁ?
ହଁ।
ଟିକେ ପଚାରିକି ବୁଝିଲୁ।
ପଚାରିବି?
ହୁଁ।
ଏଠି ସାଆନ୍ତ ମାନେ, ସାଆନ୍ତ ମାନେ ବା ସେବା ହଉଛି କି? ହଉଛି।
ଭାରି ସମ୍ମାନରେ ପଚାରୁତ ସାଆନ୍ତ ସେପଟେ କହିଲେ ହଉଛି ହଉଛି, କାଇଁ ହବ ଆଉ। ସରକାର କରିଛନ୍ତି, ଇଏ କ'ଣ କହିବେ? ସ୍ତ୍ରୀ ଇଏ କ'ଣ ସେଇଟା, ସରି, ମହିଳା ଆଗ ପୁରୁଷ ପଛ, ତେଣୁ ସବୁ କଥା କ'ଣ କିରେ ହଉଛୁ ତୁ? ହେ ଅଭଦ୍ର କୋଉଠିକାର। ହଇଲ, ତୁ ତାହେଲେ କରୁଥିଲୁ, ଇଏ କ'ଣ ପଡ଼ିଛି ଦେଖିଲୁ?
କଣ ପଡିଛି?
ସେ କ'ଣ?
କଣ ଗୋଟେ ପଡିଥିବା।
ଶଳା ଆସୁ ଆସୁ ମତେ ଦେଲେ ଧରେଇ ଯେ କରୁ କରୁ।
ରହିଥିଲା, ମୁଁ ଗୋଟେ ଜିନିଷ କରିବା ଭୁଲି ଯାଇଥିଲି।
କଣ ଲୋ?
ତମେ ଏତେ କଥା କହିସାରିଲଣି।
ହଁ।
ଏଇଠି ଡିଆଁ ମାରୁଛି।
ଡିଆଁ ମାରୁଛୁ? ହଁ, ମାରି ପକା। ଖାଲି ମାଇକିନିଆ ଶଳା ଗୋଇଠା ମାରିଗଲା, ମୁଁ ବିଷ୍ଣୁ ହଉଛି। ହ୍ୟାଲୋ, ଛତ୍ର ଖାଇ ପତ୍ର ଗୋଟେଇ।
ମତେ କାଇଁ ତମେ ମାଇଲ?
ଏବେ କ'ଣ କହୁଛି ଶୁଣୁ ତୁ।
କହୁନା।
ଖାଲି ମାରିନି ତୋତେ, ଆହୁରି କ'ଣ କ'ଣ କରିବି ଏଠି କିଛି ଅବସ୍ଥା ବି ରହିବନି ତୋର।
ତମର ବି ମୁଁ ରଖେଇ ଦେବିନି ହେଲା।
ହଁ, ହ୍ୟାଲୋ, ଶୁଣ ଶୁଣ ଚାରି ଲୋଡ଼ା ନାହିଁ ମୋର ତପରି ନାରୀ, ରଜ କିଲୋ ହଲୋ ରଜ କିଲୋ, ଏବେ ଯା ଆମ ଘରୁ ବାହାରି ରଜ କିଲୋ। ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଇ ରଜ କିଲୋ ହଲୋ ରଜ କିଲୋ, ତୋର ମୁଖ୍ୟ ଟିକେ ଲଜ୍ଜା ନାହିଁ ରଜ।
କି ଗରମ ହଉଥିଲା କିଲୋ!
ସତରେ?
କି ବିଛଣା ବିଛୁଛୁ ତୁ!
ଭଲ ଲାଗିଲା?
ଏ।
ଆଉ ଟିକେ ଦେବି?
କୋଉଠୁ ଆଣିଥିଲୁ?
ଦେବି?
ହଁ।
ଦେବି।
ତୋର ସେତିକି ଥାଉ।
ହଁ।
ତୁ ଯାହା ବିଞ୍ଚିଲୁ ବିଞ୍ଚିଲୁ, ହାତ ଗୋଡ଼ ବିନ୍ଧା ହଉଥିବ, ମୁଁ ଟିକେ ତତେ କୁଲର ପବନ ଦେଇଦିଏ।
ହଁ। ତାପରେ ମୁଁ ବି ଦେବି, କଣ ତମେ ଭାବୁଛ କି?
ହଁ। ହେଲା ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଦିନ ନକ ପସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ କଲରରେ।
ହ୍ୟାଲୋ, ଏ ତୋ ଗୋଟେ ଇଜ୍ଜତ ବୋଲି କିଛି ନାହିଁ କିଲୋ?
ମୋର ଇଜ୍ଜତ ଅଛି, ତମର ନଥିବ।
ହ୍ୟାଲୋ, ମୁଁ ତ ଘଇତାଟି।
ଏତେ ସାଆନ୍ତ ମାନଙ୍କ ଆଗରେ ଗୋଟେ ମାଇପଟାକୁ ବାଡେଇଲେ କେମିତି ଲାଗୁଥିବ କହିଲ ସାଆନ୍ତି ମାନଙ୍କୁ?
ହଁ। ନା, ତୁ ମାଇକିନାଟେ ଯଦି ଘଇତାକୁ ଝାଟୁଆରେ ବାଡ଼େଇବୁ, ସେ ଗାଁରେ ସାଆନ୍ତ ମାନେ କ'ଣ କରିବେ ଜାଣିଛୁ?
କଣ?
ସିଏ ବି ସେ ଝାଟୁଆ ମାଡ଼ ଖାଇବେ ଆଉ।
ଖାଇବେ?
ହଁ।
ଭାରି ଦଉଛ ତ।
ଭାରି ଦଉଛ ମାନେ ହଇଲ ନା, ତୁ ଆହୁରି ଖାଇବୁ।
ଖାଇବି।
ତୋର ମାଡ଼ ଅଭାବ।
ତମକୁ ବି ଦେଇଦେବି ନା।
ହେଲେ କହ ନାହିଁ ବଡ଼ି ବଡ଼ି ମୁଥ ମାରି ରକ୍ତ ଦେବି ଝାଡ଼ି, ରଜ କିଲୋ ହାଲୋ ରଜ କିଲୋ, ମାରି ମାରି ଦେବି ଛତୁ କାଢି, ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭରି ଯାକୁରା ପାଣ ନେଲା, ରଜ କରି ଆରେ ରଜ କରେ, 14 ବଂଶ ବନ୍ଦୀ କରିଥିଲା କଲରରେ।
ରାମ ତ ଅଟନ୍ତି ରଜା, ରଜା ହେଲେ ତାକୁ ନାହିଁ ଟି ଲଜ୍ଜା, ରଜ କିଲୋ ହାଲୋ ରଜ କିଲୋ, ସାଇତିଛି ଗୋ ଚାରି ଭାରି ଯା ରଜ।
ଯେମିତି ମତେ ଏଇନା ବାଡେଇଲୁ, ଯାଉଛି ଏଇନା ରାଜାରାମଙ୍କୁ ସବୁ କଥା କହିଦେଇକି ଯିବି।
ଯାଉନୁ।
ଯିବିଟି?
ଯା।
ହଉ, ଯାଉଛି।
ଯା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ସୁମି, ସୁମିଲ, ଏ ର ର ର ର।
ପୁଣି କଣ ପାଇଁ ଡାକିଲ?
ହଇଲ ଏ ହୁଣ୍ଡି, ତୁ ଯଦି ରାଜା ରାମଚନ୍ଦ୍ର ସବୁ କଥା କହିବୁ, ସେ ଆମ ମୁଣ୍ଡ ରଖିବେ ଟି?
ନ ରଖନ୍ତୁ।
କ'ଣ ହେଲା?
ନ ରଖନ୍ତୁ।
ହଲ, ମୁଁ ତ ମରିବି ମରିବି, ଶେଷରେ ତୁ ବି ରାଣ୍ଡ ହବୁ। ହଁ, ଏ ଶୁଣ, ଯାହା ହେଲା ହେଲା, ଆମ ଘର କଥା ଆମେ ଘରେ କଥା ହବା, ବୁଝିଲୁ?
କହୁନା।
କାହିଁ ଏଠି ସାଆନ୍ତ ମାନଙ୍କ ଆଗରେ ହଟାପଟା ହବ?
ମୋର ଗୋଟେ କଥା ରଖିଲେ ମୁଁ ଯାଇକି ଯିବି ତମ ହାତ, ନହେଲେ ମୁଁ ଯିବିନି ଟୋଟାଲ।
ଆହୁରି ପୁଣି ତୋର କ'ଣ କଥା ଅଛି? ମନ ବୁଝିନି?
ନା।
ହଉ, ଗାଳି ପକା।
କହିବି, ସକାଳେ ଉଠିଲେ ନାହିଁ ମତେ ଗାଧେଇବାକୁ ପାଣି ଦବ, ଲୁଗା କାଚିବ, ଏ ସାଆନ୍ତ ମାନଙ୍କର ସେବା କରିବ, ଓଳେଇବ, ଏଇତକ ଯଦି କରିଦବ ନା ଆଉ କିଛି କହିବିନି। ଆଉ ରହିଥା ରହିଥା।
କୋଉ କଥା?
ବୁଲିବାକୁ ବି ନବ ତମେ ଯୁଆଡେ ଯାଉଛ।
କୁଆଡ଼େ?
ତମେ ଯୁଆଡେ ଯାଉଛ।
ଖାଲି ତ ବୋପା ଯା 14 ପୁରୁଷରେ କିଏ ବୁଲିଥିଲେ ନା ତୁ ବୁଲିବୁ?
ମତେ ବୁଲେଇ ନବ।
ବୁଲିବୁ ତାହେଲେ?
ହଁ।
ହେଲେ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ବୁଢ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ।
ସତରେ?
ଦେଖିଛୁ?
ନାଇଁ ଲୋ।
ହଉ, ଦେଖିବୁ ଆଉ। ଆଲୋ, ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହିଆଲୋ,